Today we read the third lesson of 5th class English book, The Little Round Bun, Part 2. You have already known the first part of this story. ତୁମେମାନେ ନିଶ୍ଚିତ ଭାବରେ ଦି ଲିଟିଲ୍ ରାଉଣ୍ଡ ବନ୍ର ପ୍ରଥମ ଭାଗରେ ଥିବା ଗଳ୍ପ ବିଷୟରେ ଜାଣିଛ। ପିଠାଟି ପ୍ରଥମେ କାହାକୁ ଭେଟିଥିଲା? ନିଶ୍ଚିତ ଭାବରେ ରାବିଟ୍କୁ ଭେଟିଥିଲା। ତାପରେ ପୁଣି ସେ ଗଡ଼ି ଚାଲିଲା। ଏବେ ଦେଖିବା ସେ ପିଠା ରାସ୍ତାରେ ଆଉ କାହାକୁ ଭେଟିଲା। Look at the picture. Who will the bun meet? There is the bun and a wolf. ତାହେଲେ ଏଇ ଛବିରେ ତୁମେ କାହାକୁ ଦେଖୁଛ ନା ପିଠା କାହାକୁ ଭେଟିଛି ନା ଗୋଟେ ଗଧିଆକୁ ଭେଟିଛି। Let's start the lesson. Pre-reading. Look at the picture. Who will the bun meet next? Will they eat it up? Let's read the story and see. ବର୍ତ୍ତମାନ ଆମେ ଷ୍ଟୋରିଟିକୁ ପଢ଼ିବା ଆଉ ଦେଖିବା ତାପରେ କ'ଣ ହେଲା। By and by the little round bun met a wolf. Little ଯେଉଁ ଟିକି ପିଠାଟି ସେ କ'ଣ ହେଲା ନା ଗଡ଼ି ଚାଲିଲା, ଆଗକୁ ଆଗକୁ ଗଡ଼ି ଚାଲିଲା। The wolf said, "Stop, little round bun, I am going to eat you up." Wolf କ'ଣ କହିଲା? ଗଧିଆଟି କ'ଣ କହିଲା ନା ଲିଟିଲ୍ ରାଉଣ୍ଡ ବନ୍, ପିଠା, ତୁ ବନ୍ଦ ହେଇଯା, ମୁଁ ତୋତେ ଖାଇବି। Don't do that, wolf. Don't do that, wolf. Let me sing you a song. ସେମିତି କର ନାହିଁ ଗଧିଆ, ତୁମେ ସେମିତି କର ନାହିଁ, ମୋତେ ଗୋଟେ ଗୀତ ଗାଇବାକୁ ଦିଅ। Said the bun, and it began to sing. ତାପରେ କ'ଣ କଲା ନା ସେ ପିଠାଟି କହିଲା, କହିକି ଗୀତ ଗାଇବା ଆରମ୍ଭ କରିଦେଲା। କ'ଣ ଗୀତ ଗାଇଲା ନା Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma. I ran away from the rabbit and I will run away from the wolf. This minute I will. ତାହେଲେ ପିଠାଟି କ'ଣ କହିଲା ଦେଖିବା ନା taken out of flour box, ମୁଁ ଅଟା ବାକ୍ସରୁ ଅଟା ନିଆଗଲା, made into a dough, ଗୋଟେ ଗୋଳା କରାଗଲା, and baked in the oven, କ'ଣ ହେଲା ନା ତାୱାରେ ସେକା ହେଲା, and cooled on the sill, ଝରକାର ଧାରରେ ରଖି ତାକୁ ଥଣ୍ଡା କରାହେଲା। I ran away from grandpa, ମୁଁ ମୋ ଗ୍ରାଣ୍ଡପା ପାଖରୁ ଦୌଡ଼ିକି ପଳେଇ ଆସିଛି। I ran away from grandma, ମୁଁ ମୋ ଗ୍ରାଣ୍ଡମା ପାଖରୁ ମଧ୍ୟ ଦୌଡ଼ିକି ପଳେଇ ଆସିଛି। I ran away from the rabbit, ମୁଁ ଆହୁରି ମଧ୍ୟ ରାବିଟ୍ ପାଖରୁ ଦୌଡ଼ି ପଳେଇ ଆସିଛି। And I will run away from the wolf, ମୁଁ ମଧ୍ୟ ଦୌଡ଼ି ପଳେଇ ଯିବି। କାହା ପାଖରୁ ନା ଗଧିଆ ପାଖରୁ ଦୌଡ଼ି ପଳେଇ ଯିବି। This minute I will, ମୁଁ ବର୍ତ୍ତମାନ ଗଧିଆ ପାଖରୁ ଦୌଡ଼ି ପଳେଇ ଯିବି। And off it rolled away, ଏବଂ ସେ କ'ଣ କଲା ନା ଗଡ଼ି ଚାଲିଲା। Next the little round bun met a bear and sang the same song. ତାପରେ କ'ଣ ହେଲା ନା ସେଇ ଯେଉଁ ଛୋଟ ପିଠାଟି ପୁଣି ଗଡ଼ି ଚାଲିଲା। ଗଡ଼ି ଚାଲିଲା ପରେ ସେ କ'ଣ ହେଲା ନା ବିୟର ସହିତ ତାର ଭେଟ ହୋଇଗଲା। ବିୟର ମାନେ କ'ଣ? ଭାଲୁ। ଭାଲୁ ସହିତ ତାର ରାସ୍ତାରେ ଭେଟ ହେଲା। ଭେଟ ହେଲା ପରେ and off it rolled away, ତାପରେ ସେ କ'ଣ କଲା ନା ସେଇଠି ରହିଗଲା। Follow four steps of the previous lesson. ପୂର୍ବ ପାଠର ସେଇ ଯେଉଁ ଚାରିଟା ଷ୍ଟେପ୍, କେଉଁ ଚାରିଟା ଷ୍ଟେପ୍? ସେଇ ଚାରିଟା ଷ୍ଟେପ୍କୁ ଆମେ ବର୍ତ୍ତମାନ ପଢ଼ିବା। I ran away from grandpa, I ran away from grandma, and I will run away from the bear. This minute I will. ତା ମାନେ ସେ କ'ଣ କହିଲା ନା ମୁଁ ମୋର ଗ୍ରାଣ୍ଡପା ପାଖରୁ ପଳେଇ ଆସିଛି, ଗ୍ରାଣ୍ଡମା ମଧ୍ୟ ପାଖରୁ ମଧ୍ୟ ପଳେଇ ଆସିଛି। And I will run away from the bear, ମୁଁ ଭାଲୁ ପାଖରୁ ମଧ୍ୟ ପଳେଇ ଯିବି। ଏଇ ବର୍ତ୍ତମାନ ମୁଁ ଭାଲୁ ପାଖରୁ ମଧ୍ୟ ପଳେଇ ଯିବି। ହେଲା ପିଲାମାନେ, ଟେକ୍ସଟ ଜାଣିଲ। ଏବେ ଟେକ୍ସଟରେ ଥିବା ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ସବୁ କହୁଛି। ନୋଟ୍ସ, ତୁମ ନୋଟ୍ସ ବାହାର କରି ଲେଖିନିଅ। ୱଲ୍ଫ ମାନେ ହେଲା ଗଧିଆ, ବିଗନ୍ ଆରମ୍ଭ କଲା, ସ୍ୟାଙ୍ଗ ଗୀତ ଗାଇଲା, ରନ୍ ଆୱେ ଦୌଡ଼ି ଦୂରକୁ ଚାଲିଯିବା, ବିୟର ଭାଲୁ।